ରାଇରଙ୍ଗପୁର' ହୋଟେଲ ହିନ୍ଦସ୍ତାନ ଇନ୍ ସମ୍ମିଳନୀ କକ୍ଷରେ ସ୍ଵର୍ଗତ ଇଞ୍ଜିନିୟର ନିର୍ମଳକାନ୍ତି କବିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର କୁଚେଇବୁଡ଼ି ଗ୍ରାମର ସୁଯୋଗ୍ୟ ସନ୍ତାନ ସ୍ଵର୍ଗତ ଇଞ୍ଜିନିୟର ନିର୍ମଳକାନ୍ତିଙ୍କୁ ସ୍ଥାନୀୟ ହୋଟେଲ ହିନ୍ଦସ୍ତାନ ଇନ୍ ସମ୍ମିଳନୀ କକ୍ଷରେ ଶନିବାର ଦିନ ସନ୍ଧ୍ୟାରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ସାରସ୍ୱତ ସାଧକ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ, ଜ୍ଞାତି ପରିଜନ, ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଇଞ୍ଜିନିୟର ନିର୍ମଳକାନ୍ତି କବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତତ୍ସହ ସ୍ମୃତିଚାରଣ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବିଭିନ୍ନ ବ୍ୟକ୍ତିମାନେ ତାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ନାଗରିକ ସଂଘ ସଭାପତି ରସାନନ୍ଦ ଲେଙ୍କା, ପ୍ରାକ୍ତନ ଓକିଲ ସଂଘ ସଭାପତି ପ୍ରଭାସ କବି, ଗୁରୁ ମହିଷାଣୀ ଯୁକ୍ତ 2 କଲେଜ ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ସାମାଜିକ ଅନୁଷ୍ଠାନ ପରିକ୍ରମା ଅଧ୍ୟକ୍ଷ ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ଶରତ ଦାସଙ୍କ ସମେତ ଅନ୍ୟମାନେ ପ୍ରମୁଖ ଇଞ୍ଜିନିୟର ନିର୍ମଳକାନ୍ତ କବିଙ୍କ କର୍ମମୟ ଉପରେ କିଛି ଆଲୋକପାତ କରିଥିଲେ। ସେମାନେ ଜଣେ ସରକାରୀ ପୌର ବିଭାଗର ଦକ୍ଷ ଓ କର୍ମଠ ଯନ୍ତ୍ରୀ ଥିଲେ। ସେ କେବଳ ଯନ୍ତ୍ରୀ ନଥିଲେ, ଜଣେ ସୁସଂଗଠକ ଥିଲେ। ଜଣେ ଖେଳାଳି ହୋଇ ନଥିଲେ ମଧ୍ୟ ଜଣେ ବିଶିଷ୍ଟ କ୍ରୀଡ଼ା ସଂଗଠକ ଥିଲେ। ତାଙ୍କରି ପ୍ରେରଣା ଓ ଉତ୍ସାହ ବଳରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ଆୟୋଜିତ ହୋଇଥିଲା। ସେହିଭଳି ଜଣେ ମଞ୍ଚ କଳାକାର ହୋଇନଥିଲେ ମଧ୍ୟ ସଂସ୍କୃତି ପ୍ରେମୀ ହୋଇଥିବାରୁ ସେ ବିଭିନ୍ନ କଳାକାରଙ୍କୁ ଏକାଠି କରାଇ ନାଟକ ମଞ୍ଚସ୍ଥ ନାଟକ ପ୍ରଦର୍ଶନ କରିବାରେ ପ୍ରେରଣା ଓ ସହଯୋଗ କରୁଥିଲେ। ତାଙ୍କ ସମୟରେ ବହୁ ନାଟକ ପ୍ରଦର୍ଶିତ ହୋଇଥିଲା, ଯାହାକି ବର୍ତ୍ତମାନ 30 ବର୍ଷ ହେଲା ରାଇରଙ୍ଗପୁରରେ ନାଟକ ମଞ୍ଚସ୍ଥ ହେଉନାହିଁ। ତାଙ୍କରି ସହଯୋଗରେ ବିଭିନ୍ନ ପୂଜା ମଣ୍ଡପ ତଥା କୁଚେଇବୁଡ଼ି ଦୁର୍ଗାପୂଜା ଗଢ଼ି ଉଠିଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତାଙ୍କ ସମୟରେ ବିଭିନ୍ନ ସାହିତ୍ୟ ସଭା ସାରସ୍ୱତ ଗଢ଼ି ଉଠିଥିଲା। ତାଙ୍କର ସହଧର୍ମିଣୀ ନିରୁପମା କବି ଓଡ଼ିଶାର ଜଣେ ବିଶିଷ୍ଟ ମହିଳା ସାରସ୍ୱତ ସାଧିକା। ସେ ଜଣେ ଅମାୟିକ ବ୍ୟକ୍ତି, ଅଳ୍ପଭାଷୀ, ସ୍ନେହୀ ବ୍ୟକ୍ତି ଥିଲେ। ଗୃହ ନିର୍ମାଣ ପାଇଁ ସହରର ଯେକୌଣସି ବ୍ୟକ୍ତି ଯେତେବେଳେ ବି ପହଞ୍ଚିଲେ ମଧ୍ୟ ବିନା ମୂଲ୍ୟରେ ନକ୍ସା, ଡିଜାଇନ୍ ଓ ଭଲ ପରାମର୍ଶ ଦେଇଥାନ୍ତି। ତାଙ୍କରି ଦେହାନ୍ତ ରାଇରଙ୍ଗପୁର ପାଇଁ ଅପୂରଣୀୟ କ୍ଷତି ହେଉଛି। ତାଙ୍କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଉପସ୍ଥିତ ସମସ୍ତ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିନ୍ତୁ ତାଙ୍କର ନାଟକ ପ୍ରତି ବହୁତ ରୁଚି ଥିଲା, ଅଭିନୟ ପ୍ରତି ବହୁତ ରୁଚି ଥିଲା। ତାଙ୍କର ସମୟରେ ସିଏ ଏକ କ୍ଲବ ଗଠନ ହୋଇଥିଲା, ଯେଉଁ କ୍ଲବଟି ନାମ ଥିଲା ଜେରଡ କ୍ଲବ। ଯେଉଁ ଜେରଡ କ୍ଲବ ମାଧ୍ୟମରେ ରାଇରଙ୍ଗପୁରରେ ନାଟକ ତାଙ୍କରି ପ୍ରେରଣାରେ କରାଯାଉଥିଲା, ଯେଉଁଥିରେ ବର୍ତ୍ତମାନର ସିଏ ହୁଏତ କୋଉଠି ଅଛନ୍ତି ମୁଁ ଜାଣେ ନା, ସୁନାମଧନ୍ୟ ନାୟିକା ସୁଜାତା।
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିଥାନ୍ତି, ସେଭଳି ଜଣେ ମହନୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ନିର୍ମଳ। ତାଙ୍କ ବିଷୟରେ, ତାଙ୍କ ସହିତ ତାଙ୍କର ଯେଉଁ ବନ୍ଧୁମାନେ ସେଇ ପିଢ଼ିର ଥିଲେ, ପ୍ରାୟ ଖୁବ୍ କ୍ୱଚିତ ଏବେ ଇହଧାମରେ ଅଛନ୍ତି, ଯାହାକି ମୋର ଅଗ୍ରଜ ଏବେ ମୋ ପୂର୍ବରୁ ତାଙ୍କର ବକ୍ତବ୍ୟ ରଖୁଥିଲେ। ରାଇରଙ୍ଗପୁର ମାଟିରେ ଓଡ଼ିଆ ଭାଷା, କଳା, ସାହିତ୍ୟ, ସଂସ୍କୃତିକୁ ଯଦି ଗୋଟିଏ ନୂତନ ରୂପ ଦେବା ପାଇଁ ସେ ସମୟରେ ଯେଉଁ ପ୍ରୟାସ ଯେଉଁ ପିଢ଼ିମାନେ ଆରମ୍ଭ କରିଥିଲେ, ଆପଣ ରାଇରଙ୍ଗପୁରରେ ନାଟକର ଯେଉଁ ଗୋଟେ ଯୁଗ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଗତ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଇରଙ୍ଗପୁରରେ ସେ ଧାରା ଲୋପ ପାଇଯାଇଛି।
ରାଇରଙ୍ଗପୁରରେ ନାଟକ, ପ୍ରତିବର୍ଷ ନାଟକ ନିଶ୍ଚିତ ଭାବରେ ତିନୋଟି ଚାରୋଟି ନାଟକ ହେଉଥିଲା। ଯେଉଁ କିଛି ସେ ନାଟକର କର୍ଣ୍ଣଧାର ଥିଲେ, ସେ ନାଟକ ଆୟୋଜନର ମୁଖ୍ୟ ସୂତ୍ରଧର ଥିଲେ, ମୁଖ୍ୟ ବିନ୍ଧାଣୀ ଥିଲେ, ତା ଭିତରେ ନିର୍ମଳ ଥିଲେ ଅନ୍ୟତମ। 1980 ଦଶକରେ ଯେତେବେଳେ ରାଇରଙ୍ଗପୁର ତତ୍କାଳୀନ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲି, ସେତେବେଳେ ସେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସହକାରୀ